କାରଣ ହେଉଛି, କାଲି ଆମେ ହଠାତ୍ ଶୁଣିବାକୁ ପାଇଲୁ, ଆମର ବ୍ଲକ ଆମର ସଭାପତି ଯେଉଁ ଅଛନ୍ତି, ତାଙ୍କୁ ହଠାତ୍ କିଛି ସୂଚନା ନ ଦେଇକି ସେମାନେ ଦଳରୁ ବହିଷ୍କାର କଲେ। ସେଥିପାଇଁ ଆମେ ଚାହିଁଲୁ, ଆମେ ସମସ୍ତେ ଯେହେତୁ ଆମ ସଭାପତିଙ୍କୁ ଏଭଳି ଭାବରେ ଅସମ୍ମାନ କରାହେଇଛି, ଆମେ ଚାହିଁଲୁ ସେ ତାଙ୍କ ଏ ଅସମ୍ମାନ ଯୋଗୁଁ ଆମେ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲୁ।
ଆଗାମୀ ଦିନରେ କୋଉ ଦଳରେ ମିଶିବେ?
ଆମେ ସେଭଳି କିଛି ଚିନ୍ତା କରିନାହୁଁ। ତଥାପି ଆମ ବ୍ଲକ ସଭାପତି ଯୋଉଠି ରହିବେ, ଆମେ ସେଇଠି ତାଙ୍କୁ ସମର୍ଥନ କରିବୁ।
କଣ ରହିବ?
ସଭାପତିଙ୍କ ସହିତ ଅନ୍ୟାୟ ହେବା ଅଭିଯୋଗ କରି ବିଜେଡି ଛାଡ଼ିଲେ ଶତାଧିକ କର୍ମୀ ଓ କର୍ମକର୍ତ୍ତା। ସାମିଲ ଥିଲେ ମହିଳା, ଯୁବ ଓ ଛାତ୍ର ନେତା। ନୀଳଗିରି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ତୀବ୍ର ହେଉଛି। ଔପଦା ବ୍ଲକର ବିଜୁ ଜନତା ଦଳର ସଭାପତି ଅଶୋକ କୁମାର ପ୍ରଧାନଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ତେଜିଛି ଅସନ୍ତୋଷ।
ଆଜି ମୁଁ ବିଜେଡିର ବ୍ଲକ ସଭାପତି ତ ମାତ୍ର 4 ବର୍ଷର, କିନ୍ତୁ ମୁଁ ଏଇ ବିଜୁ ଜନତା ଦଳରେ ଜନ୍ମଠାରୁ 1997 ମସିହା ଠାରୁ ମୁଁ ଏଇ ଦଳରେ ରହିଛି। କିନ୍ତୁ ଅତି ଦୁଃଖ ପରିତାପର କଥା, ବିଜୁ ଜନତା ଦଳର ଅବସ୍ଥା ବହୁତ ଅତ୍ୟନ୍ତ ଖରାପ ହେଇପଡ଼ିଛି। କାହିଁକି ନା ଆପଣମାନେ ଦେଖୁଥିବେ, କିଛି ମାନେ ଦଲାଲ, ଅସାମାଜିକ ଲୋକ, ଯାହାକି ନିଜ ସ୍ୱାର୍ଥ ପାଇଁ ଦଳକୁ ବ୍ୟବସାୟିକ ଭାବରେ ଭାବିକି ଦଳକୁ ପଶି ଆସିକି ଦଳର ମେନ୍ ଷ୍ଟ୍ରିମ୍ ଲୋକକୁ, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ ଘାତ ପ୍ରତିଘାତ କରୁଛନ୍ତି। କୌଣସି ଭୁଲ ନାହିଁ ମୋର। ଏବଂ ଯେତେବେଳେ ଦଳରେ ଏଠି ମୋତେ ଅସମ୍ମାନ କରାଗଲା, ଯିଏ ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି ସୁକାନ୍ତ ନାୟକ, ସିଏ ଥିଲେ ହେଉଛି ପ୍ରଥମେ ବିଜେଡିର। ସେତେବେଳେ ଭୋଟ ଭିକ୍ଷା କରିକି ବହୁତ କଷ୍ଟରେ ସେଟା ସରକାରୀ ଚାକିରି ଛାଡ଼ିକି ଆସିଲେ। ତାପରେ ଆସିଲେ ବିଜେପିକୁ। ବିଜେପିରୁ ପୁଣି ତାଙ୍କ ସ୍ୱାର୍ଥ ପାଇଁ ସେ ଆସିଲେ ବିଜେଡିକୁ। ଏଥିରେ ସହଜରେ ଲୋକ ତାଙ୍କୁ ଗ୍ରହଣ କରିପାରୁନଥିଲେ, କାରଣ ବିଭିନ୍ନ ସମୟ ଲୋକଙ୍କୁ ହଇରାଣ କରିଥିଲେ। ଯାହାକି ଏଠି ବି ଲୋକମାନଙ୍କ ଭିତରେ ଯେଉଁ ଥିଲା କ୍ଷୋଭ, ଲୋକମାନେ ତାଙ୍କୁ ଗ୍ରହଣ କରିବା ପାଇଁ ସେ ସୁଯୋଗ ମଧ୍ୟ ଦେଲେନି। ଯେଉଁମାନେ ପୁରୁଣା ଲୋକଙ୍କୁ ସେ ଆପଣେଇଲେନି, ଯାହାକି ବରଂ ତାଙ୍କୁ ବାରମ୍ବାର କଠୋରାଘାତ କଲେ, ବିଭିନ୍ନ ସମାଲୋଚନା କଲେ ଏବଂ କିଛି ଦଲାଲ ଏବଂ କିଛି ଅନ୍ୟ ଦଳର ଲୋକଙ୍କୁ ନେଇକି ନିଜ ଲକ୍ଷ୍ୟ ହାସଲ କରି ବିଧାୟକ ହେବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଇଟା ଆମକୁ ଆଘାତ ଦଉଛି।
ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇ ବିଜୁ ଜନତା ଦଳ ମିଥ୍ୟା ଆରୋପ ଲଗାଇ ତାଙ୍କୁ ଦଳରୁ ବହିଷ୍କାର କରିଥିବା ଅଭିଯୋଗ କରି ଶତାଧିକ କର୍ମୀ ଓ କର୍ମକର୍ତ୍ତା ଦଳରୁ ଇସ୍ତଫା ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାମଚନ୍ଦ୍ରପୁର ସରପଞ୍ଚ ମନସ୍ମିତା ପଣ୍ଡା, ବ୍ଲକ ମହିଳା ସଭାପତି କନକଲତା ମୁଦୁଲି, ବ୍ଲକ ଛାତ୍ର ସଭାପତି ରଜନୀକାନ୍ତ ଦାସ, 1 ନମ୍ବର ଜୋନର 6 ପଞ୍ଚାୟତର ପଞ୍ଚାୟତ ସଭାପତି, 4 ଜଣ ମହିଳା ପଞ୍ଚାୟତ ସଭାପତି, 11 ଜଣ ୱାର୍ଡ ସଭ୍ୟ ଏବଂ ସଭ୍ୟା, 18 ଜଣ ବ୍ଲକ କମିଟି ସଦସ୍ୟ, 36 ଜଣ ବୁଥ ସଭାପତିଙ୍କ ସମେତ ଶତାଧିକ କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମୁଁ ଶ୍ରୀ ପୁରୁଷୋତ୍ତମ ପଣ୍ଡା, ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର ବିଜେଡି ସଭାପତି। ଆମକୁ ଦୁଃଖ ଲାଗିଲା, ଗତକାଲିର ନ୍ୟୁଜରେ ଆମେ ଶୁଣିଲୁ, ବିନା କାରଣରେ ଔପଦା ବ୍ଲକର ବିଜେଡି ଦଳର ସ୍ରଷ୍ଟା ବିଜେଡି ସଭାପତି ଅଶୋକ ପ୍ରଧାନଙ୍କୁ ବିନା କାରଣରେ ସସ୍ପେଣ୍ଡ କରାଯାଇଛି। ସେଇଥିପାଇଁ ଆମେ ମର୍ମାହତ ହୋଇ ଆମେ ଏ 6ଟା ପଞ୍ଚାୟତର ବିଜେଡି କର୍ମୀମାନେ ଇସ୍ତଫା ଦେଲୁ।
ଦଳ ବିରୋଧୀ କାର୍ଯ୍ୟ କରିଥିବାର ମିଥ୍ୟା ଆରୋପ ଲଗାଇ ଦଳ ତାଙ୍କୁ ବହିଷ୍କାର କରିଥିବାରୁ ଏହାକୁ ଦୃଢ ନିନ୍ଦା କରିବା ସହିତ ନିଜକୁ ଦଳରେ ଅସୁରକ୍ଷିତ ମଣି ଏମାନେ ସମସ୍ତେ ଦଳରୁ ଇସ୍ତଫା ଦେଇଥିଲେ। ତେବେ ଆଗକୁ ମଧ୍ୟ ଏହି ଇସ୍ତଫା ପର୍ବ ଜାରି ରହିବ ବୋଲି ଏବଂ ଏହି ଅନ୍ୟାୟର ପ୍ରତିବାଦ କରାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରୁ ସୂଚନା ମିଳିଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।